ଫ୍ରେଣ୍ଡସ୍, ଇଏ ହେଉଛି ବାଙ୍ଗାଲୋର। ବ୍ୟାକଗ୍ରାଉଣ୍ଡରେ ଭ୍ୟୁ ଦେଖାଇ ଦେଉଛି। ପ୍ଲାଟଫର୍ମ, ସରି, କ'ଣ ସେଟା, ମେଟ୍ରୋ ଟିକେଟ୍। ନମସ୍କାର, welcome back to our YouTube channel RPS Vlog 01। RPS Vlog YouTube ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି 10 ତାରିଖ, ସମୟ ବର୍ତ୍ତମାନ ସମୟ 6ଟା 15। ଦେଖିନି ତ ବାଙ୍ଗାଲୋର ପୁରା କମ୍ପାନୀ ଏରିଆ ଏଇଟା ସଖିଆ ରୋଡ଼। ସୋ ଆମେ ଯାଉଛୁ ବର୍ତ୍ତମାନ ରେଲୱେ ଷ୍ଟେସନ୍। ଯାଉଛୁ ଜଣକୁ ଆଣିବା ପାଇଁ। ସମସ୍ତେ କିଏ ଆସୁଛନ୍ତି କିଏ ଆପଣଙ୍କୁ ଲାଗିବ, ଜଣେଇବେ। ଯାଉଛୁ ଉଲୁରେ। ଏଇଠୁ ଯାଇକି ବସ୍ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓରେ ଜାରି ରହୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ନୂଆ ନୂଆ ଭିଡ଼ିଓ ଆସୁଛି। ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ ଆଉ ଆମର ଉଲୁ ଏଠି ରହିଲା। ଆମେ ପହଞ୍ଚିଲୁ ଆମର ଯେଉଁ ଲୋକେସନରେ ଯିବୁ ବସ୍ରେ, ସେ ଲୋକେସନରେ ପହଞ୍ଚିଗଲୁ ବର୍ତ୍ତମାନ ଆମେ। ତ ପ୍ରଥମ ଥର ଆମେ ମେଟ୍ରୋରେ ଯିବୁ, ତ ସେଇଥିପାଇଁ ଆସିଲି ମେଟ୍ରୋ ମଜା ନେବାକୁ। ଖାସ କ'ଣ ମେଟ୍ରୋ ସମସ୍ତେ ଯାଉଛନ୍ତି, ଦେଖିବା। ତ ବର୍ତ୍ତମାନ ଆମେ କରିଦେଇ ଆସିଲୁ ଟିକେଟ୍। ଏଇଟା ହେଉଛି ଆମର ପ୍ଲାଟଫର୍ମ, ସରି, କ'ଣ ସେଟା, ମେଟ୍ରୋ ଟିକେଟ୍। ତ କରିକି ଆମେ ଯାଉଛୁ ବର୍ତ୍ତମାନ। ତ କିଛି ନୂଆ ନୂଆ ଲାଗୁଛି, ଫାଷ୍ଟ ଟାଇମ୍। ଫ୍ରେଣ୍ଡସ୍, ଇଏ ହେଉଛି ବାଙ୍ଗାଲୋର ମେଟ୍ରୋ ଷ୍ଟେସନ୍। ବ୍ୟାକଗ୍ରାଉଣ୍ଡରେ ଭ୍ୟୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମେଟ୍ରୋରେ ବସି ସାରିଛୁ। ମେଟ୍ରୋ ଷ୍ଟାର୍ଟ ହେଇସାରିଛି। ଆଉ ଏଇଟା ହେଉଛି ତା ସାଇଡ଼୍ ଆଉ ଭିତରର ଭ୍ୟୁ ଦେଖନ୍ତୁ। ଭିତର ପୁରା ଫାଙ୍କା ଅଛି। ଆପଣ ଚାହିଁଲେ ଆରାମସେ ଟ୍ରାନ୍ସପୋର୍ଟ ଟ୍ରାଭେଲ୍ କରିପାରିବେ, ମଜା ଆସିଯିବ। ଆଉ ମେଟ୍ରୋଟା ରେଲୱେ ଷ୍ଟେସନ୍ ଠାରୁ ବହୁତ କ୍ଲିନ୍ ଅଛି। ଆଉ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି, ଭ୍ୟୁ ଏନ୍ଜୟ କରିଚାଲନ୍ତୁ। କେତେ ସୁନ୍ଦର ଲାଗୁଛି ଏଠୁ ବାହାରର ଦୃଶ୍ୟ। ପୁରା ମଜାଦାର। ବାଙ୍ଗାଲୋର ସିଟି ପୁରା ଲୁକ୍ ଆସୁଛି, କାରଣ ଏଇଟା ସିଟି ଭିତରେ ହିଁ ଯିବ ଆଉ ଟ୍ରେନ୍ଟା ପୁରା ଜଙ୍ଗଲ ଭିତରେ ହିଁ ଯାଏ।
In 200 meters, turn left toward Tank Bund Road.
Finally ଆମେ ଆସିକି ପହଞ୍ଚିଗଲୁ ମାଜେଷ୍ଟିକରେ। ଆଉ କୁଆଡ଼େ କ'ଣ ଯିବୁ, ରାସ୍ତା ଖାଲି ଖୋଜୁଛୁ। ମେଟ୍ରୋରୁ ଓହ୍ଲେଇ ସାରିଲୁଣି ଅଲରେଡ଼ି। ମୁନା ତାର ଆଗରେ ଯାଉଛି। ତ ଆପଣମାନେ ବିଶ୍ୱାସ କରିବେନି, ଏତେ ହଇରାଣ ହେଲୁଣି ୟା ଭିତରେ। ପ୍ରଥମ ଥର ମେଟ୍ରୋରେ ବସିକି ମାଜେଷ୍ଟିକ୍ ଯେଉଁ ରେଲୱେ ଷ୍ଟେସନ୍, ବାଙ୍ଗାଲୋର ପୁରା ବଡ଼ ରେଲୱେ ଷ୍ଟେସନ୍, ଆଉ ସେଠି ଆମେ ରାସ୍ତା ହିଁ ପାଉନୁ। କୁଆଡ଼େ କ'ଣ ଯିବୁ ନ ଯିବୁ, ରାସ୍ତା ପାଉନୁ। ଫାଇନାଲି ବର୍ତ୍ତମାନ ପାଇଲୁ। ଦେଖିପାରୁଥିବେ କେତେ ସମୟ ଭିତରେ ବସିକି ଆସୁଛି। ମାନେ ଗୋଟେ ତିନିଟା ଫ୍ଲୋର୍ ଡେଇଁଲା ପରେ ଏକ୍ଜିଟ୍ ତାର ଅଛି, ହେଲା କି? ଫାଇନାଲି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବାକୁ ଯାଉଛି। ଦେଖନ୍ତୁ କେତେ ପାରା ଏଠି ଏକାଠି ହେଇକି ବସୁଛନ୍ତି। କେତେ ପାରା, ମାନେ ଖାଇବାକୁ ଦେଉଛନ୍ତି।
ଚାଲ।
ପାରା ପୁରା ଏକାଠି ହେଇକି ବସୁଛନ୍ତି।
ଯାହା ପାଇଁ ଆମେ ଷ୍ଟେସନ ଆସିଛୁ, ତାକୁ ବି ଆସନ୍ତୁ।
ପୁରା ମଜାଦାର ଲାଗୁଛି ଲୁକ୍ଟା।
ତ ଫାଇନାଲି ମୁଁ ଯାହାକୁ ନେବାକୁ ଆସିଥିଲି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ବାପା। ତାଙ୍କୁ ଆମେ ନେଇକି ବର୍ତ୍ତମାନ ଆମ ରୁମ୍କୁ ଯାଉଛୁ।